ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଟିକେ ଶାଗ ମୁଗ, ପୁଣି କୋଶଳା ଶାଗ। ଦେଖନ୍ତୁ, ଆମେ ଟିକେ ଆଣିଛୁ ଫ୍ରେଶ୍ ଫ୍ରେଶ୍ କୋଶଳା ଶାଗ। କୋଶଳା ଶାଗରେ ଟିକେ ମୁଗ ପକେଇକି ଆଜି ଶାଗ ଖରଡ଼ା ଟିକେ କରିବା। ଶାଗ କାହାକୁ ବା ପସନ୍ଦ ନୁହଁ? ଆମ ଓଡ଼ିଆଙ୍କର ତ ପ୍ରିୟ ହେଉଛି ଶାଗ। ଶାଗ ଭଜା ଟିକେ ହେଇଗଲେ ସେ ଗରମ ଭାତ ହଉ କି ପଖାଳ ଭାତ, ସବୁଥିରେ ଭଲ ଲାଗେ। ଆଉ ଭାତ କେତେବେଳେ ସରିଯିବ ଆପଣ ଜାଣି ବି ପାରିବେନି। ଚାଲନ୍ତୁ, ଆଜିର ଏହି ଶାଗ ଖରଡ଼ା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ।
ଆଜି ଆମେ ଶାଗ ମୁଗ କରିବା। ଶାଗ ମୁଗ କରିବା ପାଇଁ ମୁଁ ଏଠି ମୁଗ ଡାଲି ନେଇଛି। ମୁଗ ଡାଲିଟାକୁ ଭଲ ଭାବରେ ଗୋଡ଼େଇକି ଆଣିଛି ଭାରି। ଏବେ ଚାଲନ୍ତୁ, ମୁଗ ଡାଲିକୁ ପ୍ରଥମେ ସିଝେଇ ନେବା। ଏବେ ମୁଁ ଗୋଟେ ଗ୍ୟାସରେ ପ୍ରେସରକୁ ବସେଇ ନେଇଛି। ସେଥିରେ ଆମେ ମୁଗ ଡାଲିକୁ ଦେବା। ଏବେ ସେଥିରେ ଅଳ୍ପ ପାଣି ଦେବା। ସେଥିରେ ଆମେ ଲୁଣ ପକେଇବା। ଏବେ ସେଥିରେ ହଳଦୀ ପକେଇବା। ଏବେ ତାକୁ ଢାଙ୍କୁଣୀ ଦେଇକି 2ଟା ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ି ନେବା। ଡାଲି ସିଝିବା ଭିତରେ ଚାଲନ୍ତୁ, ଶାଗକୁ ଭଲ ଭାବରେ ବାଛି ନେବା। ଶାଗକୁ ପରିଷ୍କାରରେ ବାଛିକି ଧୋଇକି ଆଣିଛି ଭାରି। ଏବେ ଚାଲନ୍ତୁ, ତାକୁ ଭଲ ଭାବରେ କାଟି ନେବା। ଶାଗ ଖରଡ଼ିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ନେଇଛି। ସେଥିରେ ଆମେ କିଛି ତେଲ ଦେବା। ଏବେ ତେଲ ଗରମ ହେଇ ଆସିଲାଣି। ସେଥିରେ ଆମେ ଫୁଟଣ ଆଉ ଶୁଖିଲା ଲଙ୍କା ଦେବା। ଆମେ ସେଥିରେ ଛେଚିକି ରଖିଥିଲେ ରସୁଣ ସେଥିରେ ଦେବା।
ଶାଗ ଖରଡ଼ାରେ ଆପଣମାନେ ରସୁଣ ଟିକେ ଅଧିକ ପରିମାଣରେ ହେଲେ ବହୁତ ଭଲ ଟେଷ୍ଟ ବାହାରେ, ଭଲ ଫ୍ଲେଭର୍ ଟିକେ ବି ବାହାରେ। ସେଥିପାଇଁ ଟିକେ ଶାଗ ଖରଡ଼ା ହଉ, ସବୁବେଳେ ରସୁଣ ଟିକେ ପ୍ରିଫର୍ କରିବେ। ଏବେ ରସୁଣ ଭଲ ଭାବରେ ଭାଜି ହେଇ ଆସିଲାଣି।
ଆମେ ସେଥିରେ ମୁଗ ସିଝେଇକି ରଖିଥିଲେ ଦବା। ଡାଲିକୁ ଆମେ ପକେଇଲେ, ଫୁଟି ବି ଆସିଲାଣି। ସେଥିରେ ଆମେ ଶାଗ ପକେଇବା। ଶାଗକୁ ଆମେ ଟିକେ ଓଲଟ ପାଲଟ କରିଦେବା। କିଛି ସମୟ ତାକୁ ଟିକେ ସିଝିବାକୁ ଛାଡ଼ିଦେବା। ଏବେ ଶାଗ ସିଝି ଆସିଲାଣି। ଏବେ ଶାଗ ଆଉ ମୁଗକୁ ଟିକେ ଭଲ ଭାବରେ ଘୋଟି ଦେବା। ଘୋଟି ଦେଲେ ମୁଗ ସହିତ ଶାଗଟା ଟିକେ ମିଶିଯିବ, ଶାଗର ଟେଷ୍ଟ ଆସିବ। ଏବେ ଶାଗ ହେଇ ଆସିଲାଣି। ଏବେ ତାକୁ କାଢ଼ି ନେବା।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା ଶାଗ ମୁଗ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆକୁ ଆପଣମାନେ ପଖାଳ ଭାତ ହେଉ ବା ଗରମ ଭାତ ହେଉ, ନିହାତି ସବୁଥିରେ ଶାଗ ଖରଡ଼ାକୁ ଖାଇପାରିବେ। ଏମିତି ମୁଗ ପକେଇକି ଥରେ କୋଶଳା ଶାଗରେ ନିହାତି ଘରେ ଶାଗ ଖରଡ଼ା କରନ୍ତୁ। କେମିତି ଲାଗିଲା ମୋ ସହିତ କମେଣ୍ଟ ମାଧ୍ୟମରେ ନିହାତି ସେୟାର କରନ୍ତୁ। ଯଦି ଆମର ଏହି ଶାଗ ମୁଗ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲରେ ନୂଆ ଥିଲେ ନିହାତି ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟରେ ଜଣାଇବେ କେମିତି ଲାଗିଲା। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ରେସିପି ସହିତ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ।